ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନାନନ୍ଦ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଜାମପାଲି ନିବାସୀ ସୁଜିତ ପଧାନ ଭାରତୀୟ ପରିସଂଖ୍ୟାନ ସେବାର ସର୍ବଭାରତୀୟ ପରୀକ୍ଷାରେ ସପ୍ତମ ସ୍ଥାନ ଅଧିକାର କରି ବରଗଡ଼ ପାଇଁ ଗୌରବ ଆଣିଛନ୍ତି। ରବିବାର ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ଆନୁକୂଲ୍ୟରେ ସ୍ଥାନୀୟ ଲୋକକଳା ଭବନରେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉପସଭାପତି ଭୁବନେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ କଳାକାର ସଂଘ ସଭାପତି ଚୈତନ୍ୟ ପାଇକ, ସମ୍ପାଦକ ଗୋପବନ୍ଧୁ ପୁରୋହିତ, ଜିଲ୍ଲା ସଂଯୋଜକ ପ୍ରମୋଦ ଦାସ, ପଞ୍ଚାନନ ମହାପାତ୍ର, ରାଜେଶ ବାରିକ ପ୍ରମୁଖ ଉପସ୍ଥିତ ରହି ଶୁଭେଚ୍ଛା ଜ୍ଞାପନ କରିଥିଲେ। ତେବେ ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀ ପ୍ରଧାନ କହିଥିଲେ ଯେ ସପ୍ତମ ନମ୍ବର ର୍ୟାଙ୍କରେ ରହିବା ପାଇଁ ନିରନ୍ତର ଏକାଗ୍ରତା ଓ କଠିନ ଅଧ୍ୟବସାୟ ହିଁ ସଫଳତାର ମୂଳମନ୍ତ୍ର ବୋଲି ଉଲ୍ଲେଖ କରିବା ସହିତ ଆଗାମୀ ଯୁବପିଢ଼ି ଏହି ସେବା ପାଇଁ ଆଗେଇ ଆସନ୍ତୁ ବୋଲି ମତ ପ୍ରକାଶ କରିଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୋର୍ ନାଁ ହେଲା ସୁଜିତ ପଧାନ। ମୁଇଁ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ୍ ସର୍ଭିସ୍ 2020 UPSC ଦ୍ୱାରା ଯେନ୍ ଆୟୋଜିତ ହେସି, ସେଥିରେ ସର୍ବଭାରତୀୟ ସ୍ତରରେ 7 ନମ୍ବର ର୍ୟାଙ୍କ ରଖିଛେଁ। ମୁଇଁ ଏଇଟା IIT Bombay, ମାନେ ମୋର୍ ପଢ଼ାପଢ଼ି IIT ଖଡ଼ଗପୁରରେ ବିଟେକ୍ କରିଥିଲି। ତାର୍ ପରେ IIT ବମ୍ବେରୁ MSc କରିଥିଲି। ଆଉ IIT ବମ୍ବେରେ MSc କଲା ଟାଇମ୍ରେ ମୋର୍ ଏଇଟା ପଢ଼ାପଢ଼ି ଷ୍ଟାର୍ଟ କଲି ISS ଲାଗି। ମାନେ 6ରୁ 9 ମାସ ପୁରା ସିରିୟସ୍ ପ୍ରିପାରେସନ୍ ହେଲା ମୋର୍। ଆଉ ମୁଇଁ ଘରେ ରହିକି, ମୋର୍ ନିଜର୍ ଗାଁରେ ରହିକି, ମାନେ ଆମର୍ ବରଗଡ଼ ଜିଲ୍ଲା ସ୍ଥିତ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଜାମପାଲି ନ ରହିକି ପଢ଼ାପଢ଼ି କଲି ପୁରା ସେଲ୍ଫ ଷ୍ଟଡ଼ିରେ। ମୋରଟା ଏଇଟା ଯାହା ବି ମେଟେରିଆଲ୍ ଦରକାର ଥିଲା, ସେଟା ମୋର୍ ଅନଲାଇନ୍ ଏଇଟା ଥିଲା, ଅନଲାଇନ୍ ଆଉ ସଫ୍ଟ କପିରେ ଥିଲା। ମାନେ ପ୍ରପର୍ ସେଲ୍ଫ ଷ୍ଟଡ଼ି କରି କରି ଏଇଟା ଥିଲା। ତ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେଁ କି ମୁଇଁ ପୁରା ଗାଁ ଅଞ୍ଚଳନୁ ଆସିଛେଁ ଆଉ ଏତେ ଦୂର ତକ୍ ଆସିଛେଁ ବେଲେ ଇଥିର ଲାଇନ୍ ଏଇଟା କି ଦୃଢ଼ ବିଶ୍ୱାସ ଥିବାର୍ କଥା, ନିଜର ଉପରେ ଡିଟର୍ମିନେସନ୍ ଥିବାର୍ କଥା। ଆଉ ପୁରା ଜାଣା ବି ଟାର୍ଗେଟ୍ ଅଛେ, ସେଟାକେ ଏଚିଭ୍ କରବାର୍ ଲାଗି ପୁରା ମନ ଧ୍ୟାନ ଧରି କରି କରବାର୍ କଥା। ପୁରା ହାର୍ଡ଼ ୱାର୍କରେ ଡେଡିକେଟ୍ କରବାର୍ ଅଛେ ପୁରା, ବେଲେ ସବୁ କିଛି ଆପଣ ପାଇପାରବେ। ମୋତେ ସମ୍ବର୍ଦ୍ଧନା ଦେଇଥିବା ଲାଗି ମୁଇଁ ପଶ୍ଚିମ ଓଡ଼ିଶାର କଳାକାର ମହାସଂଘର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛେଁ। ଏସ୍ପେସିଆଲି ଆମର ବରଗଡ଼ କଂସ ମହାରାଜ ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ସକ୍ସେସ୍ ପଛରେ ମୁଇଁ ମୋର୍ ଫ୍ୟାମିଲି ମେମ୍ବର୍ସ, ମୋର୍ ଗ୍ରାମବାସୀ, ଆମର୍ ଅଞ୍ଚଳବାସୀ ଆଉ ମୋର୍ ସାଙ୍ଗସାଥି, ମୋର୍ JNV ସମ୍ବଲପୁରର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋର ବନ୍ଧୁ ପରିଜନଙ୍କୁ ଏଟା ଶ୍ରେୟ ଦେମି।
ମୋର୍ ନାଁ ସୁଦାମ ପଧାନ। ମୋର୍ ଭାଇ ସୁଜିତ ପଧାନର ମୁଇଁ ବଡ଼ ଭାଇ, ଯେ ଯିଏକି ତାମାନେ ଅଲ୍ ଇଣ୍ଡିଆ ର୍ୟାଙ୍କରେ ISS ଏକ୍ଜାମ୍ରେ 7 ର୍ୟାଙ୍କ ଆଣିଛେ। ମୁଇଁ ତାର୍ ଭାଇ। ମୋତେ ବହୁତ ଉତ୍ସାହ ଲାଗୁଛେ, ହେଲା କିନି, ଯେହେତୁ ମୋର୍ ନିଜର ଭାଇ ସେ କ୍ରାକ୍ କରିଛେ। ଆଉ ସବୁଥିରୁ ବଡ଼ କଥା ତାମାନେ ଆମେ ତାମାନେ ଗୋଟେ ଧାରଣା ଥିସି ଖାଲି ଟାଉନ୍ର ପିଲା, ଖାଲି ସିଟିର ପିଲା ତାମାନେ ବଡ଼ ବଡ଼ ଚାକିରିରେ କ୍ରାକ୍ କରିପାରିବେ, ଆମର ଗାଁ ଗହଳିର ପିଲା ନାଇଁ ପାରନ୍। ଇ କିନ୍ତୁ ଭାଇଟା ପ୍ରମାଣ କରିଦେଲା, ତାମାନେ ନିଜର ଯଦି ପେସେନ୍ସ ଅଛି, ନିଜର ଯଦି ହାର୍ଡ଼ୱାର୍କ କଲେ ଆମେ ତାମାନେ ଇଜିଲି ଯେକୌଣସି ଏକ୍ଜାମ୍ ହେଲେ ବି, ଯେଡ଼େ ଅଲ୍ ଇଣ୍ଡିଆ ଲେଭେଲରେ ଯେଡ଼େ ବଡ଼ ଏକ୍ଜାମ୍ ହେଲେ ବି ଜଣେ କ୍ରାକ୍ କରିପାରବା, ହେଲା। ଆଉ ଇଥର ଲାଗି ମୁଇଁ ତାମାନେ ସମସ୍ତଙ୍କୁ ତାମାନେ ଅବଭିୟସଲି ଆମର ତାମାନେ ଅଞ୍ଚଳବାସୀକୁ ଧନ୍ୟବାଦ ଦିଆହେଉଛେ। ତାପରେ ଭାଇର ଯେନ୍ ଟିଚର୍ ମାନେ, ତାପରେ ଭାଇ ଯେନ୍ କହୁଥିଲା, ତାମାନେ ତାହାକେ ଏକ୍ଜାମ୍ ବେଲେ ବହୁତ ତାର ସାଙ୍ଗମାନେ ବି ଅନଲାଇନ୍ ମୋଡ଼୍ରେ ସାହାଯ୍ୟ କରିଛନ୍। ମୁଇଁ ସମସ୍ତଙ୍କୁ ଏଥିର ଲାଗି ବହୁତ ଧନ୍ୟବାଦ ଦେଉଛେ।
ସୁମି ପଧାନ, ମୁଇଁ ସୁଜିତ ପଧାନଙ୍କ ବଡ଼ ଭାଉଜ। ଆମର ପରିବାର ସମସ୍ତେ ସୁଜିତର ସକ୍ସେସ୍ର ଲାଗି ବହୁତ ଖୁସି ଅଛୁ।
ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଅଧୀନସ୍ଥ ଜାମପାଲି ଗାଁନୁ ଗୋଟେ ପିଲା, ଯାର ନାଁ ହେଉଛି ସୁଜିତ ପଧାନ। ସେ ଆଜକା ISS ସାରା ଭାରତବର୍ଷରେ ସପ୍ତମ ସ୍ଥାନରେ ଅଧିକାର କରିଛନ୍। ଆଜ ଆମେ ଗର୍ବିତ ହଉଁ, ବରଗଡ଼ ଜିଲ୍ଲା ଆଜ ଗର୍ବିତ ହେ। ତେଣୁ ଆଜିର ଆମର ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ସୁଜିତ ବାବୁଙ୍କୁ ଆମେ ଆଜକା ସମ୍ବର୍ଦ୍ଧନା କଲୁ, ବହୁତ ଖୁସି ଲାଗଲା ଏବଂ ଆମେ ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛୁଁ, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ହଉ।